ଏଠି ଦେଖନ୍ତୁ, ଇଏ ତାଙ୍କର ପିଠା କରିସାରିଲେଣି। ଧୀରେ ଧୀରେ ପତ୍ର ଗୁଡ଼ା ବାହାର କରୁଛନ୍ତି ଫେର ଥରେ ବସେଇବା ପାଇଁ। ଆଉ ପତ୍ର ମୋତେ ମିଳିଲାନି, ଚାରୋଟି ପତ୍ର ମିଳିଲା। ସେଇଆକୁ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ବସେଇଥିଲି। ଆଉ ଗରମ ଗରମ ବାହାର କଲେ ପତ୍ର ଗୁଡ଼ା ଭଲସେ ବାହାରିବ, ସେଥିପାଇଁ ପତ୍ର ଗୁଡ଼ା ବାହାର କରିଦେଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଇଟା ରାତିରେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ ରାତିରୁ ଷ୍ଟାର୍ଟ କରିଛି ଭିଡ଼ିଓଟି। ଆଉ ମୁଁ ଦେଖନ୍ତୁ, ହଳଦୀ ପତ୍ର ମୁଁ କାଟି କୁଟି ରଖିଦେଇଛି। ହଳଦୀ ପତ୍ର ବହୁତ କମ୍ ମୋତେ ମିଳିଲା, ଚାରୋଟି ହଳଦୀ ପତ୍ର ମିଳିଲା। ସେଇଆକୁ ମୁଁ କାଟିକି ରଖିଦେଇଛି ଧୋଇ ଧାଇକି। ଆଉ ଏଠି ମୁଁ ପିଠଉ ବି ଗୋଳେଇ ଦେଇକି ରଖିଛି, ଦେଖନ୍ତୁ, ଅଷ୍ଟମୀ ପାଇଁ। ଆଉ ଏଠି ମୁଁ ବରା ପାଇଁ ବି ପିଠଉ ଗୋଳେଇକି ରଖିଦେଇଛି, ସୁଜି ଆଉ ବିରିକିଣି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ମଟର ବି ଭେଦେଇ ଦେଇଛି ମଟର ଆଳୁ ତରକାରୀ କରିବା ପାଇଁ, ପିଠା ସାଙ୍ଗରେ ଖିଆ ହେବ। ଆଉ ସେଠି ମଟର ବି ଭେଦେଇ ଦେଇଛି। ଆଉ ଚାଲନ୍ତୁ, ମୁଁ ରାତିରେ ସବୁ ରେଡ଼ି ରେଡ଼ି କରି ରଖିଦେଇଛି, ସକାଳକୁ ଉଠିକି ସବୁ କରିବି। ଏଠି ତ ପିଠଉ ମୋର ଗୋଳେଇ ଗାଳେଇ ଦେଇଛି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିମି। ଚାଲନ୍ତୁ, ମୁଁ ଶୋଇମି ଯାଉ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ କାଲିଠାରୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଛି। ଆଉ ଚାଲନ୍ତୁ, ମୁଁ ସକାଳୁ ଗାଧୋଇ ପାଧୋଇ ସାରିକି ମୁଁ ସବୁ କାମ ସାରିଲିଣି। ଆଜି ମୁଁ ପିଠା କରୁନି, ସରୋଜ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଇଏ କେମିତି କ'ଣ ପିଠା କରୁଛନ୍ତି। ଆଉ ଏଠି ରିତିକ ବି ଗାଧୋଇ ପାଧେଇକି ଆସିସାରିଲେଣି। ଆଉ ପିଠା ହେଇସାରିଲା ପରେ ତାପରେ ତାକୁ ବନ୍ଧା ହେବ। ଚାଲନ୍ତୁ, ମୁଁ ଦେଖାଉଛି ସେ ତାଙ୍କର କ'ଣ କେମିତି ପିଠା କରୁଛନ୍ତି। ଏଠି ଦେଖନ୍ତୁ, ମୁଁ ମଟର ସିଝେଇ ଦେଇଛି। ଇଏ ତାଙ୍କର ପିଠା କରୁଛନ୍ତି ଏଣ୍ଡୁରି। ଆଜି ଫାର୍ଷ୍ଟ ଟାଇମ୍ ଏଣ୍ଡୁରି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ନା? ଆଉ ଚାଲନ୍ତୁ, ଇଏ ପିଠା କରିସାରିଲା ପରେ ମୁଁ ଆଉ ଯେତିକି ମୁଁ କରିବି, 7ଟା ପିଠା କରିଦେବେ, ତାପରେ ମୁଁ କରିବି। ଏଠି ଦେଖନ୍ତୁ, ମୁଁ ଦୂରେଇକି ଦେବି। ବେଶୀ ପାଣି ହାତ ହେବନି। ମୋଟା ଆକାର ଦେବନି। ସକାଳୁ ଇଏ ଗାଧୋଇ ପାଧେଇ ଆସିକି ଆଜି ବ୍ରାହ୍ମଣ ହେଇଯାଇଛନ୍ତି। ବହୁତ ଦିନ ହେବ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ମୁଁ ଭାବିଲି ଆଜି ଅଷ୍ଟମୀ, ସେଥିପାଇଁ ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି। ଆଉ କ'ଣ କେମିତି ମୋର ସବୁ ଅଷ୍ଟମୀରେ କରିଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିବେ। ଏଠି ଦେଖନ୍ତୁ, ମୁଁ ବରା ପାଇଁ କାଟି ଦେଉଛି ପିଆଜ ଆଉ ଲଙ୍କା ହରିଆ। ମୁଁ ଏଠି କାଟୁଥିଲି, ଇଏ ଟିକେ ଭିଡ଼ିଓ କରିଦେଇଥିଲେ। ଏଠି ଦେଖନ୍ତୁ, ଇଏ ତାଙ୍କର ପିଠା କରିସାରିଲେଣି। ଧୀରେ ଧୀରେ ପତ୍ର ଗୁଡ଼ା ବାହାର କରୁଛନ୍ତି ଫେର ଥରେ ବସେଇବା ପାଇଁ। ଆଉ ପତ୍ର ମୋତେ ମିଳିଲାନି, ଚାରୋଟି ପତ୍ର ମିଳିଲା। ସେଇଆକୁ କାଟିକି ଛୋଟ ଛୋଟ ପିସ୍ କରିକି ତାକୁ ବସେଇଥିଲି। ଆଉ ଗରମ ଗରମ ବାହାର କଲେ ପତ୍ର ଗୁଡ଼ା ଭଲସେ ବାହାରିବ, ସେଥିପାଇଁ ପତ୍ର ଗୁଡ଼ା ବାହାର କରିଦେଉଛନ୍ତି। ଏଠି ଦେଖନ୍ତୁ, ଆଉ ଆମର ପିଠା ପିଠି ସରିଯାଇକି ଏଠି ରିତିକକୁ ବନ୍ଧଉଛି ତା ମାମୁଁ। ଆଉ ଆଜି ଯେହେତୁ ପ୍ରଥମା ଅଷ୍ଟମୀ, ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ପ୍ରଥମା ଅଷ୍ଟମୀ। ଏଠି ଦେଖନ୍ତୁ, ତା ମାମୁଁ ବନ୍ଧେଇ ଦେଇଛି। ଆଉ ଏଠି କେହି ନାହାନ୍ତି ବନ୍ଧେଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ବରା ଛାଣୁଥିଲି ଆଉ ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଆଜି ଏଣ୍ଡୁରି ପିଠା, ବରା ଆଉ ଘୁଗୁନି ତରକାରୀ। ତାପରେ ଗାଧୁଆବେଳେ ଆଉ କ'ଣ ତରକାରୀ କରିକି ମୁଁ ଦେଖିବା କି। ଚାଲନ୍ତୁ। ଇଏ କିଏ ଚିହ୍ନନ୍ତୁ, ମୁହଁଟା ମୋଡ଼ି ଦେଉଛି, ଦେଖନ୍ତୁ। ଆଜି ରୋଷେଇଆ ବେବିନା ଦେଇଯାଇଛି। ଆଉ
ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ଭଉଣୀ ଘରକୁ ଆସିଛି, କାହିଁକିନା ଆଜି ମୋ ଭଉଣୀ ପୁଅର ପ୍ରଥମାଷ୍ଟମୀ। ସେଥିପାଇଁ ମୁଁ ସକାଳୁ ଆଜି ଆସିକି ଏଠି ଅଛି। ଦେଖନ୍ତୁ, ଆମର ଚିକେନ୍ ହେଉଛି। ସକାଳୁ ହେଇଥିଲା ବିରି ବରା, ଘୁଗୁନି, ଏଣ୍ଡୁରି ପିଠା ଆଉ ମିଠା।
ଏଣ୍ଡୁରି ନା ଏଣ୍ଡୁରି କୁହନ୍ତି?
ଏଣ୍ଡୁରି।
ଏଣ୍ଡୁରି, ଏଣ୍ଡୁରି।
ଆଉ ଏବେ ହେଉଛି ଚିକେନ୍।
ପ୍ରକୃତ କଥା ହେଲା, ପତ୍ର ମିଳିଲାନି ଆମକୁ। ଆଉ ମୁଁ ଚାରିଟା ପତ୍ରରେ ଧରିକି ମୁଁ ଆଜି ଏଣ୍ଡୁରି କରିଥିଲି। ମୁଁ ତ କରିନଥିଲି, ଇଏ କରିଥିଲେ। ଆଉ ମୋ ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ତରଫରୁ ପ୍ରଥମ ଅଷ୍ଟମୀ ଆପଣମାନଙ୍କୁ। ଚାଲନ୍ତୁ, ବେବିନା ଦେଇ ଆଜି ରୋଷେଇ କରୁଛି, ଚିକେନ୍ କରୁଛି। ଆଉ ଅଷ୍ଟମୀରେ ତ ଖାଆନ୍ତି, ଆମ ଆଡ଼େ ସଂକ୍ରାନ୍ତି କାଲି, ସେଥିପାଇଁ ଆଜି ଇଏ ଚିକେନ୍ ଆଣିଥିଲେ, ସେଇଆକୁ କରୁଛି ବେବିନା ଦେଇ। ଆଉ ଚାଲନ୍ତୁ, ଏଇ ପାଟେ କ'ଣ ପୁରେଇଲା? ମିତାଂଶ ଟୋଟାଲି ଶୋଉନି, ଦୁଷ୍ଟ ହେଉଛି, ଏପଟ ସେପଟ ହେଇକି ଖେଳୁଛି।
ମୁଁ ବହୁତ ଦିନ ହେବ ବ୍ଲଗ୍ କରିନଥିଲି। ମୁଁ ଭାବିଲି ଆଜି ପ୍ରଥମାଷ୍ଟମୀରେ ମୁଁ ବ୍ଲଗ୍ଟା କରିଦିଏ। ଚାଲନ୍ତୁ, ମୁଁ ସେ କ'ଣ କରୁଛି କ'ଣ ନାହିଁ, ମୁଁ ଆଜି ଦେଖାଉଛି। ବେବିନା ଦେଇର କ'ଣ ସବୁ ଭିଡ଼ିଓ ଚାଲିଛି ଆଜି। ବଢ଼ିଆ ରାନ୍ଧେ ସେ।
ନାଇଁ ସାଙ୍ଗମାନେ, ମୁଁ ରାନ୍ଧେନି ଭଲ, ସେ ଭଲ ରାନ୍ଧେ। ଭାଙ୍ଗିଦେମି ଆଜି ଗ୍ୟାସ୍।
ମୋର ଗୋଟିଏ ବୋଲି ଗ୍ୟାସ୍, ତୁ ଭାଙ୍ଗିଲେ ମୁଁ କ'ଣ କରିବି?
ମୋର ଦିଟା ଗ୍ୟାସ୍।
ଚୁଲା ଦୁଇଟା ହେଲେ କ'ଣ ହବ? ଗୋଟିଏ ସିଲିଣ୍ଡର। ମୋ ଗ୍ୟାସ୍ କହୁଛି ସେ ଭାଙ୍ଗିଦେବ ବୋଲି। ମୋର ଗୋଟିଏ ବୋଲି ଗ୍ୟାସ୍, ମୁଁ ହଇରାଣ ହେଇଯିବି।
ଆମେ ସବୁ ଏନ୍ଜୟ କରୁଛୁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଏନ୍ଜୟ କରିବେ। ଦେଖନ୍ତୁ ମୋ ଭଉଣୀ କେତେ ସୁନ୍ଦର, ମୁଁ କେତେ ଅସୁନ୍ଦର।
ତୁ ଅସୁନ୍ଦର ତ ଆଉ ଟିକେ କମେଣ୍ଟ କରି କହିବେ ଇଏ କୋଉଠି ଅସୁନ୍ଦର। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ରିତିକୁ ବହୁତ ଦିନ ହେବ ଦେଖିନାହାନ୍ତି। ଦେଖନ୍ତୁ, ହାଇ କରିଦେ। ହାଇ, ନମସ୍କାର। ଏ ଦେଖନ୍ତୁ, ବେବିନା ଦେଇ ଖାଉଛି, ମୁଁ ଖାଉଛି, ଆମ ପୁଅ ଖାଉଛି, ହେରା ଦେଖାଉଛି। ଖାଉନ।
ସୁପର ହେଇଛି।
ଏଠି ଦେଖନ୍ତୁ, ମୁଁ ଆସିଛି ଏବେ ପାର୍କକୁ ବୁଲିବା ପାଇଁ। ସେଠି ଦେଖନ୍ତୁ, ରିତିକ ଖେଳୁଛି ଆଉ ଏଠି ବେବିନା ଦେବୀ ଝୁଲୁଛି, ଝୁଲାରେ ଦୋଳି ଖେଳୁଛି। ଆଉ ମୋ ମିତାଂଶକୁ ମୁଁ ଧରିଛି। ଆଜି ଟିକେ ମନ ହେଲା ପାର୍କ ବୁଲିବା ପାଇଁ ଆସିବା ପାଇଁ। ଆଉ ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଦୋଳି। ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଜାଗା ଗୁଡ଼ା, ବୁଲେଇକି ଦେଖେଇ ଦେଉଛି।
ଏଠି ଦେଖନ୍ତୁ, ରିତିକ ସେଠି ଖେଳୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।